ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବାପେକ୍ଷା ୨.୫ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ବୃଦ୍ଧି କରାଯିବ। ୪,୦୦୦ରୁ ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ଏହିସବୁ ହିନ୍ଦୁ ମନ୍ଦିରକୁ ୫ କୋଟି ଟଙ୍କା ଯୋଗାଇ ଦିଆଯାଉଥିଲା, ଏବେ ତାକୁ ୭ କୋଟି ୫୦ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏନେଇକି ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ସରକାର ଏବଂ ପୂର୍ବାପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ଦିଆଯିବ। ପୂର୍ବରୁ ଯାହା ଦିଆଯାଉଥିଲା ୫ କୋଟି ଟଙ୍କା, ବର୍ତ୍ତମାନ ହିନ୍ଦୁ ମନ୍ଦିରଗୁଡ଼ିକୁ ୭ କୋଟି ୫୦ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ୪,୦୦୦ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବଢ଼ାଯାଇଛି। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏନେଇକି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବାପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ରାଶି ବଢ଼ାଯାଇଛି। ୪,୦୦୦ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରିବା ନେଇ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯେଉଁପରି ଭାବରେ ୪,୦୦୦ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରାଯାଇଛି, କହି ରଖୁଛୁ ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିମଧ୍ୟରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏସବୁ ହିନ୍ଦୁ ମନ୍ଦିରଗୁଡ଼ିକୁ ୫ କୋଟି ଟଙ୍କା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ଆଉ ଅଢେଇ କୋଟି ଟଙ୍କା ମିଶିବ, ମାନେ ୭ କୋଟି ୫୦ ଲକ୍ଷ ଟଙ୍କା ବୃଦ୍ଧି ହୋଇଛି ସେ ୪,୦୦୦ରୁ ଅଧିକ ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିରେ। ସେଥିରୁ ୪,୦୦୦ ୧୮,୦୦୦ରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ଏବଂ ସେଥିରେ ବର୍ତ୍ତମାନ ଆଉ ଅଢେଇ କୋଟି ଟଙ୍କା ଆର୍ଥିକ ଅନୁଦାନ ରାଶି ବଢ଼ାଯାଇଛି। ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବାପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ପୂର୍ବରୁ ଦିଆଯାଉଥିଲା ୫ କୋଟି ଟଙ୍କା ୪,୧୪୫ ମନ୍ଦିରକୁ, ଏବେ ୭ କୋଟି ୫୦ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ଏବଂ ଦେବୋତ୍ତର କମିଶନଙ୍କ ଅଧୀନରେ ଅଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିମଧ୍ୟରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ଏବଂ ପୂର୍ବାପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ଆର୍ଥିକ ଅନୁଦାନ ଦିଆଯିବ। ପୂର୍ବରୁ ୫ କୋଟି ଦିଆଯାଉଥିଲା, ବର୍ତ୍ତମାନ ତାକୁ ବଢ଼ାଇ ୭ କୋଟି ୫୦ ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ହିନ୍ଦୁ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି ହୋଇଛି ଏବଂ ପୂର୍ବରୁ ଯେମିତି ଭାବରେ ଅଢେଇ କୋଟି ପୂର୍ବରୁ ଯେଉଁ ଦିଆଯାଇଥିଲା ୫ କୋଟି ଟଙ୍କା ଆର୍ଥିକ ଅନୁଦାନ ରାଶି, ସେଥିରେ ଅଢେଇ କୋଟି ମିଶାଇ ବର୍ତ୍ତମାନ ୭ କୋଟି ୫୦ ଲକ୍ଷ ଟଙ୍କା ଦିଆଯିବ। ମୋଟ ୧୮,୦୦୦ ମନ୍ଦିରରୁ ୪,୧୪୫ ମନ୍ଦିରକୁ। ଦେବୋତ୍ତର କମିଶନଙ୍କ ଅଧୀନରେ ରହିଛି ୧୮,୦୦୦ରୁ ଅଧିକ ହିନ୍ଦୁ ମନ୍ଦିର। ସେଥିରୁ ୪,୧୪୫ ମନ୍ଦିରକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ବିଧାନସଭାରେ ଏନେଇକି ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, କ'ଣ ବିବୃତ୍ତି ରଖିଲେ ଆଇନ ମନ୍ତ୍ରୀ, ଟିକେ ସବିଶେଷ ନେଇକି ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଦେବଦତ୍ତ କମିଶନ ଅଧୀନରେ ଯେଉଁ ମନ୍ଦିର ଗୁଡ଼ିକ ପ୍ରାୟ ଅଛି, ୧୮,୦୦୦ର ଉର୍ଦ୍ଧ୍ୱ ହିନ୍ଦୁ ମନ୍ଦିର ଗୁଡ଼ିକ ରହିଛି। ସେ ମନ୍ଦିରର ଆପଣ ଦେଖିବେ ଯଦି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଯେଭଳି ପର୍ବପର୍ବାଣୀ ପାଇଁ, ନୀତିକାନ୍ତି ପାଇଁ, ଏ ତମାମ ଘଟଣା ପାଇଁ ମଧ୍ୟ ସରକାର ଆର୍ଥିକ ମଧ୍ୟ ସହାୟତା ମଧ୍ୟ ଦେଇଥାନ୍ତି। ଆଉ ଏଇ କ୍ରମରେ ଯେତେବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଏକ ପ୍ରଶ୍ନ ପଚାରିଥିଲେ ତାଙ୍କ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସମ୍ପର୍କିତ, ସେ ସମୟରେ ମଧ୍ୟ ପୁରା ରାଜ୍ୟର ତଥ୍ୟ ମଧ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅର୍ଥାତ୍ ଯେଉଁ ୧୮,୦୦୦ ଉର୍ଦ୍ଧ୍ୱ ମନ୍ଦିର ରହିଛି, ତା ଭିତରେ ୪,୧୪୫ଟି ଧର୍ମାନୁଷ୍ଠାନ ପାଇଁ ମଧ୍ୟ ରାଜ୍ୟ ସରକାର ଏଇ ୫ ବର୍ଷରେ ୨୬ କୋଟି ୫୦ ହଜାର ଟଙ୍କା ଆର୍ଥିକ ଅନୁଦାନ ଦେଇଛନ୍ତି। ଆଉ ଆପଣ ଯଦି ବର୍ଷୱାରୀ ତଥ୍ୟ ଦେଖିବେ, ଯଦି ୨୦୨୦ ୨୦୨୧ର ମସିହାରେ ଏଇ ଯେଉଁ ପରିମାଣ ୫ କୋଟି ଟଙ୍କା ଥିଲା, ଯେଉଁ ୪,୧୪୫ ଗୋଟି ଧର୍ମାନୁଷ୍ଠାନ ପାଇଁ।
2021-22ରେ ୪ କୋଟି ୫୦ ଲକ୍ଷ ଟଙ୍କା ମଧ୍ୟ ରାଜ୍ୟ ସରକାର ଆର୍ଥିକ ଅନୁଦାନ ଦେଇଥିଲେ। 2022-23 ମସିହାରେ ମଧ୍ୟ ୪ କୋଟି ୫୦ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦେଇଥିଲେ ରାଜ୍ୟ ସରକାର ଏବଂ 2023-24 ମସିହାରେ ୫ କୋଟି ଥିଲା। କିନ୍ତୁ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ୭ କୋଟି ୫୦ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଦେଇଛନ୍ତି। ଅର୍ଥାତ୍ 2022-23 ବା 23-24 ତୁଳନାରେ 2024-25 ଆର୍ଥିକ ବର୍ଷରେ ଅଢେଇ କୋଟି ଟଙ୍କା ଅଧିକ ଦେଇଛନ୍ତି ରାଜ୍ୟ ସରକାର। ଯେତେବେଳେ ମୋଟ ୫ ବର୍ଷରେ ୨୬ କୋଟି ଟଙ୍କା ଆର୍ଥିକ ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଯଦି କମ୍ପାରିଜନ୍ ଟୁ ଗତ ଆର୍ଥିକ ବର୍ଷ 2023-24 ଆର୍ଥିକ ବର୍ଷ ତୁଳନାରେ ଏଥର ମଧ୍ୟ ଆର୍ଥିକ ବର୍ଷରେ ଅଢେଇ କୋଟି ଟଙ୍କା ଅଧିକ ଦେଇଛନ୍ତି। କାରଣ ପୂର୍ବରୁ ଦେଖିବେ ଯେତେବେଳେ ଯେଉଁ ଦେବଦତ୍ତ କମିଶନ ଅଧୀନରେ ଯେଉଁ ୧୮,୦୦୦ ଉର୍ଦ୍ଧ୍ୱ ମନ୍ଦିର ରହିଛି, ତାର ବିଭିନ୍ନ ଦେଖିବେ ସୁରକ୍ଷା ଦାୟିତ୍ୱ ମଧ୍ୟ ରହିଛି ଦେବଦତ୍ତ କମିଶନ ହାତରେ। କିନ୍ତୁ ୟାର ଭିତରେ ଯେଉଁ ପର୍ବପର୍ବାଣୀ ହେଉ, ନୀତିକାନ୍ତି ହେଉ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ମଧ୍ୟ ପ୍ରଦାନ କରାଯାଇଥାଏ। କାରଣ ଏ ସମୟରେ ମଧ୍ୟ ପୂର୍ବରୁ ଏ ଗୋଟେ ପରମ୍ପରା ମଧ୍ୟ ରହିଆସିଛି। ପ୍ରତିବର୍ଷ ମଧ୍ୟ ରାଜ୍ୟ ସରକାର ପର୍ବପର୍ବାଣୀ ନୀତିକାନ୍ତି ପାଇଁ ମଧ୍ୟ ସହାୟତା ଦେଉଛନ୍ତି। ଏଥର ମଧ୍ୟ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ, ମନ୍ଦିରଗୁଡ଼ିକର ରଥଯାତ୍ରା ସମୟରେ ମଧ୍ୟ ରଥଯାତ୍ରା ପାଇଁ ସହାୟତା ଦେବାକୁ, ଯେଉଁ ମନ୍ଦିର ଯେଉଁଗୁଡ଼ିକ ଗାଁ ଗହଳି ଯେଉଁ ମନ୍ଦିର ରହିଛି ସେମାନଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଦେବା ନେଇ ମଧ୍ୟ ଗୋଟେ ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ଏ ଯେଉଁ ଦେବଦତ୍ତ କମିଶନ ଅଧୀନରେ ଯେଉଁ ୧୮,୦୦୦ ଉର୍ଦ୍ଧ୍ୱ ମନ୍ଦିର ଯାଇଛି, ତା ଭିତରୁ ରାଜ୍ୟ ସରକାର ପ୍ରତିବର୍ଷ ଏଇ ୪୧୪୫ଟି ମନ୍ଦିରକୁ ବା ଧର୍ମାନୁଷ୍ଠାନକୁ ମଧ୍ୟ ସହାୟତା ରାଶି ମଧ୍ୟ ପ୍ରଦାନ କରିଆସୁଛନ୍ତି। ପ୍ରତିବର୍ଷ ଏଇ ଯେଉଁ ପର୍ବପର୍ବାଣୀ ନୀତିକାନ୍ତି ପାଇଁ ମଧ୍ୟ ଏଭଳି ଆର୍ଥିକ ଅନୁଦାନ ମଧ୍ୟ ଦେଇ ଆସୁଛନ୍ତି।
ତାମାନେ ସେଇ ୪୧୪୫ ମନ୍ଦିରକୁ ପୂର୍ବାପେକ୍ଷା ଅଢେଇ କୋଟି ଟଙ୍କା ଅଧିକ ୭ କୋଟି ୫୦ ଲକ୍ଷ ଟଙ୍କା ଦିଆଯିବ ଆର୍ଥିକ ଅନୁଦାନ ରାଶି ସ୍ୱରୂପ।
କିନ୍ତୁ ଯେହେତୁ ୨୦୦୦ ନିଶ୍ଚିତ ଭାବେ ଯେତେବେଳେ ପୂର୍ବରୁ ୫ କୋଟି ଟଙ୍କା ଦିଆଯାଇଥିଲା, ଆମେ ଯେଉଁ ୪ ବର୍ଷ ତଥ୍ୟ ରଖିଲେ, ପୂର୍ବ ୪ ବର୍ଷରେ ସେତେବେଳେ ୨୦୨୦-୨୧ରେ ୫ କୋଟି ଦିଆଯାଇଥିଲା, ପରବର୍ତ୍ତୀ ୨ ବର୍ଷ ୪ କୋଟି।
ନିହାତି ଭାବରେ ତାମାନେ ୪ ହଜାରରୁ ଅଧିକ ମନ୍ଦିରର ଆର୍ଥିକ ଅନୁଦାନ ରାଶି ବୃଦ୍ଧି କରାଯାଇଛି। ବିଲକୁଲ ଅଜେଶ, ଆପଣ ଯେଉଁ ତଥ୍ୟ ରଖୁଥିଲେ, ପୂର୍ବରୁ ସବୁ ମନ୍ଦିରକୁ ୫ କୋଟି ଟଙ୍କା ଯୋଗାଇ ଦିଆଯାଉଥିଲା, ବର୍ତ୍ତମାନ ଦିଆଯିବ ୭ କୋଟି ୫୦ ଲକ୍ଷ ଟଙ୍କା। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।